ତୁଳସୀ ଗଣନାଟ୍ୟର ଯେଉଁ ହିରୋଇନ୍ ସୋନାଲି ପଣ୍ଡାଙ୍କ ବିବାଦ ବର୍ତ୍ତମାନ ଗଣମାଧ୍ୟମର ଚର୍ଚ୍ଚାର ବିଷୟ। କଥା ହେଉଛି, ସୋନାଲି ପଣ୍ଡା ଆଉ ତା ସ୍ୱାମୀର କ'ଣ ସମ୍ପର୍କ ସେ ବିଷୟରେ ମୁଁ କହିବାକୁ ଚାହୁଁନି। ଗୋଟେ କଥା କହୁଛି, ଯେ ଯେଉଁ ଛୋଟିଆ ଛୁଆଟା ରହିଲା, ମା ହିସାବର ୟାର ଅନେକ କର୍ତ୍ତବ୍ୟ ଅଛି। ମା କେବେ ପାପ କରିନପାରେ, ମା କେବେ ପାପୀ ହେଇନପାରେ। ପିଲା ମଧ୍ୟ ସେମାନେ ଉଭୟ ମାନୁଛନ୍ତି ତାଙ୍କର ପିଲା ବୋଲି। ସେ ପରିସ୍ଥିତିର ସେ ପିଲାଟିର ଭବିଷ୍ୟତ ଶିକ୍ଷା ଅଧ୍ୟୟନ ହେଉ, ଜୀବନଯାପନ ହେଉ, ତା'ର ପାଇଁ ଉଭୟ ବାପା ମାଆଙ୍କର ଦାୟିତ୍ୱ ରହିଛି। ଯେତେବେଳେ ବାପାଙ୍କ ପାଖରେ ପିଲାଟି ରହି ଛୁଆବେଳୁ ଦୀର୍ଘ 12 ବର୍ଷ ହେଲାଣି ବଢ଼ିଛି, ଯେତେବେଳେ ମା ବର୍ତ୍ତମାନ ଜାଣିଲା ପରେ, ଅନ୍ୟମାନଙ୍କ ଗଣମାଧ୍ୟମରୁ ପୁରା ସମାଜ ଜାଣିଲା ପରେ, ଏଇ ସମୟର ସୋନାଲିର ଡ୍ୟୁଟି ହେଉଛି ସେ ତା ଛୁଆକୁ ନିଜର ଆପଣାର କରିନେବା ଉଚିତ। ସେ ପିଲାଟି ମା ସ୍ନେହରୁ ବଞ୍ଚିତ ହେବା ଉଚିତ ନୁହେଁ। କାରଣ ସୋନାଲିର ଆପଣ ଇତିହାସ ଦେଖନ୍ତୁ, ସେ କାଗଜି ପଲେଇ ଆଉ ତା'ର ନାଁ ପରିବର୍ତ୍ତନ କରିକି ସୋନାଲି ପଣ୍ଡା କଲା। କାଗଜି ପଲେଇ ଆଉ ସୋନାଲି ପଣ୍ଡା ସେଇଟା ତା'ର ବ୍ୟକ୍ତିଗତ ମ୍ୟାଟର୍, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଜଣେ ମା ହିସାବର ତା'ର କର୍ତ୍ତବ୍ୟ ସେ କରିବା ଉଚିତ।